କେନ୍ଦୁଝର ଜିଲ୍ଲା କାଞ୍ଜିପାଣି ଥାନା ନିକଟରେ ଜାତୀୟ ଅନୁସୂଚିତ ଜନଜାତି ଆୟୋଗ ସଦସ୍ୟ ଅନନ୍ତ ନାୟକଙ୍କୁ ମରଣାନ୍ତକ ଆକ୍ରମଣ ଘଟଣା ପ୍ରତିବାଦରେ ଆଜି 24ଟି ଜନଜାତି ସଂଗଠନର ହଜାର ହଜାର ସଂଖ୍ୟାରେ ମହିଳା ଓ ପୁରୁଷ ଆଦିବାସୀ ଆକ୍ରମଣକାରୀଙ୍କୁ ଗିରଫଦାରୀ ସହ ଜିଲ୍ଲାପାଳଙ୍କ ବଦଳି ଦାବିରେ ଜିଲ୍ଲାପାଳ ଅଫିସ ଘେରାଉ। ଏସ୍ଟି କମିଶନ ସଦସ୍ୟ ହେବା ପରେ ଅନନ୍ତ ନାୟକ ଆଦିବାସୀଙ୍କ ସମସ୍ୟାକୁ ଗୁରୁତ୍ୱ ଦେଇ ଆସୁଥିବା ସହ ବାରମ୍ବାର ଜିଲ୍ଲାକୁ ଗସ୍ତ କରି ଲୋକପ୍ରିୟତା ଅର୍ଜନ କରି ଆସୁଥିବାରୁ କେତେକ ଲୋକ ଏହାକୁ ସହ୍ୟ କରିପାରୁନାହାନ୍ତି। ଆଦିବାସୀ ମଞ୍ଚ ପକ୍ଷରୁ ଅଭିଯୋଗ କରାଯାଇଛି, କେନ୍ଦୁଝର ପୋଲିସ ପ୍ରଶାସନ ମଧ୍ୟ ଜଣେ ସାମ୍ବିଧାନିକ ବ୍ୟକ୍ତିଙ୍କୁ ସୁରକ୍ଷା ଦେବାରେ ବିଫଳ ହୋଇଥିବାରୁ ଆଦିବାସୀ ସମାଜ ପକ୍ଷରୁ ଦୃଢ଼ ନିନ୍ଦା କରାଯାଇଥିଲା। ପ୍ରଥମେ ଗତ 29 ତାରିଖରେ ହରିଚନ୍ଦନପୁର ବ୍ଲକର ଅନନ୍ତ ନାୟକ କ୍ୟାମ୍ପ କୋର୍ଟ କରିବାକୁ ଯାଉଥିବା ସମୟରେ ଭଗାମୁଣ୍ଡାଠାରେ ଅଣ ଆଦିବାସୀଙ୍କ ନେତୃତ୍ୱରେ ଅନନ୍ତ ନାୟକଙ୍କୁ ଅଶାଳୀନ ବ୍ୟବହାର ପ୍ରଦର୍ଶନ କରିଥିଲେ। ପୁନଶ୍ଚ ଅଗଷ୍ଟ 1 ତାରିଖ ସୋମବାର ଦିନ ତେଲକୋଇ ବ୍ଲକଠାରେ କ୍ୟାମ୍ପ କୋର୍ଟ କରିବାକୁ ଯାଉଥିବା ସମୟରେ କାଞ୍ଜିପାଣି ଥାନା ନିକଟରେ ମଧ୍ୟ କିଛି ଅଣ ଆଦିବାସୀ ନେତାଙ୍କ ଉପସ୍ଥିତିରେ କେତେକ ମୁଷ୍ଟିମେୟ ଲୋକ ବିରୋଧ କରି କମିଶନ ସଦସ୍ୟଙ୍କ ସହ ତାଙ୍କ ଟିମ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ସାମ୍ବିଧାନିକ ପଦବୀରେ ଥିବା ବ୍ୟକ୍ତିଙ୍କୁ ରାଜନୈତିକ ଉଦ୍ଦେଶ୍ୟରେ ବିରୋଧ କରିବା ଏକ ସୁସ୍ଥ ପରମ୍ପରା ନୁହେଁ ବୋଲି ଆଦିବାସୀ ସମାଜ ପକ୍ଷରୁ ଅଭିଯୋଗ କରାଯାଇଛି। ଏଭଳି ହୀନ କାର୍ଯ୍ୟ କରୁଥିବା ବ୍ୟକ୍ତିମାନେ ଯଦି ଏଭଳି କାର୍ଯ୍ୟରୁ ନିବୃତ୍ତ ନ ରୁହନ୍ତି, ତେବେ ଆଦିବାସୀ ସମାଜ ପକ୍ଷରୁ ଅଣ ଆଦିବାସୀ ନେତାଙ୍କୁ ବିରୋଧ କରାଯିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଏହା ସହ ଦୁଇଟି ଯାକ ଆକ୍ରମଣ ଘଟଣାରେ ସମ୍ପୃକ୍ତ ବ୍ୟକ୍ତିମାନଙ୍କ ବିରୋଧରେ ଅଦ୍ୟାବଧି କୌଣସି କାର୍ଯ୍ୟାନୁଷ୍ଠାନ ନିଆନଯାଇଥିବାରୁ ଜିଲ୍ଲାର 24 ମୌଜାର ଆଦିବାସୀ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଗର୍ଜିଛନ୍ତି। ଏହାସହ ଅନନ୍ତଙ୍କୁ ଆକ୍ରମଣ କରିଥିବା ବ୍ୟକ୍ତିମାନଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବା ସହ ଜିଲ୍ଲାପାଳଙ୍କ ବଦଳି ଦାବି କରିଛନ୍ତି। ନଚେତ୍ ଆଗାମୀ ଦିନରେ ସାରା ଜିଲ୍ଲା ଓ ରାଜ୍ୟରେ ଆଦିବାସୀମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ନାଁ ହେଉଛି ଖଗେଶ୍ୱର ପୂର୍ତ୍ତି ଓ ମୁନା ପୂର୍ତ୍ତି। ମୋ ଘର କୁମୁଡ଼ି ପଞ୍ଚାୟତ, ଉପର ଜାଗାର ଘର। ଦେଖନ୍ତୁ, ବିକ୍ଷୋଭ ପ୍ରଦର୍ଶନ କରିବାର କାରଣ ବାରମ୍ବାର ଆମେ କଲେକ୍ଟରକୁ ଆମ ପ୍ରଶାସନକୁ ଲିଖିତ ଆକାରରେ ଜଣାଇଲା ପରେ ମଧ୍ୟ କୌଣସି ଆଦିବାସୀ ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ମାନେ ବୁଝୁନାହାନ୍ତି ଏବଂ ବାରମ୍ବାର କହିଲା ସତ୍ତ୍ୱେ ବି କୌଣସି କାର୍ଯ୍ୟକାରୀ କରୁନାହାନ୍ତି। ଏଣୁ ଆଜି ଯେଉଁ ଯେତେବେଳେ ଆମର କାମ ଯେତେବେଳେ କଲେ ନାହିଁ, ସେତେବେଳେ ଆମେ ଆମର ଯେତିକି ଯାହା ଅଭିଯୋଗ ଥିଲା ସାମ୍ବିଧାନିକ ହିସାବ ଅନୁସାରେ ଆମେ ଉପର ଲେବୁଲ ସାମ୍ବିଧାନିକ ହିସାବ ଅନୁସାରେ ଆମେ ଅନନ୍ତ ନାୟକ ଯେ ଆଦିବାସୀ କମିଶନରଙ୍କ ନିକଟରେ ଆମେ ଦାବିପତ୍ର ଆମର ଦେଇଥିଲୁ। ଏଣୁ ବାରମ୍ବାର ସେଠି ଡେଟ୍ ପରେ ବି କଲେକ୍ଟର ମହୋଦୟ ଯାଉନଥିଲେ। ଏଣୁ ଆମେ ସମସ୍ତେ ଆଦିବାସୀ ଭାଇମାନେ ଯେଉଁମାନେ ଅଛନ୍ତି, ଜଷ୍ଟ ସେ କାଞ୍ଜିପାଣି ଘାଟିରେ ସେ ତାଙ୍କର କ'ଣ ଗୋଟେ ପ୍ରୋଗ୍ରାମ ଥିଲା, ସେଠି ଅନନ୍ତ ଯେଉଁ ଅଛନ୍ତି ଆଦିବାସୀ କମିଶନର ତାଙ୍କୁ ବିରୋଧ କରିଥିଲେ ଏବଂ ସେଠି ଝଗଡ଼ା ମାନେ ପିଟା କ'ଣ ମାରତେ ଝଗଡ଼ା ମାରତେ ପିଲାପିଲି କରିକି ରାସ୍ତା ଅବରୋଧ କରିଥିଲେ। ତାର ସତ୍ତ୍ୱେ ମଧ୍ୟ କୌଣସି ମାନେ ଆଜି ପର୍ଯ୍ୟନ୍ତ ଯେଉଁ ଲୋକମାନେ ଅନନ୍ତ କମିଶନର ସାର୍ଙ୍କୁ ଯେଉଁମାନେ ହାତ ମାନେ ଝଗଡ଼ା କରିଥିଲେ କିମ୍ବା ଯେଉଁ ଗଣ୍ଡଗୋଳ କରିଥିଲେ, ସେ ଲୋକକୁ ଆଜି ପର୍ଯ୍ୟନ୍ତ ମାନେ ଗିରଫ କରିଲେ ନାହିଁ। ଏବଂ ଆଜି ଆମର ଦାବି ଯେ ସେ ଯେଉଁମାନେ ସେ ଝଗଡ଼ାରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଗିରଫ କରାଯାଉ ଏବଂ ଆଦିବାସୀ ଲୋକମାନଙ୍କୁ ପ୍ରତି ଯେଉଁ ଅଛି ସାମ୍ବିଧାନିକ ହିସାବରେ ଆମକୁ ନ୍ୟାୟ ଦିଏ ପ୍ରଦାନ କରାଯାଉ।
ଶାନ୍ତନୁ କୁମାର ସିଂ, ଏକ୍ସ ସରପଞ୍ଚ, ଆଦିବାସୀ ନେତା, ସାନ୍ତରାପୁର ଗ୍ରାମ ପଞ୍ଚାୟତ।
ଆଜି କ'ଣ ପାଇଁ ଏଠି ବିରୋଧ କରିବାକୁ ଆସିଛ କଲେକ୍ଟର?
ଦେଖନ୍ତୁ, ଯେଭଳି ଭାବରେ ଜିଲ୍ଲା ପ୍ରଶାସନ କିଛି ନିଃସ୍ୱାର୍ଥ ରାଜନୈତିକ ଦଳମାନଙ୍କୁ ନେଇ ଯେଉଁ ଆମର ଜାତି କମିଶନ, ଏସ୍ଟି କମିଶନର ସଦସ୍ୟ ଅନନ୍ତ ନାୟକ ଆସିଥିଲେ, କେନ୍ଦୁଝର ଜିଲ୍ଲା ଗସ୍ତ କରିଥିଲେ, ଶଗଡ଼ପଟା ହେଉ, ବାଂଶପାଣି ହେଉ, ଯେଭଳି ଭାବରେ ଜିଲ୍ଲା ପ୍ରଶାସନ ଅବହେଳା କରିକି ତାଙ୍କୁ ଆଜି ଲଜ୍ଜିତ ହେଇକି ଫେରିବାକୁ ପଡ଼ୁଛି, ତାର ପ୍ରତିବାଦରେ ସେ ଅନନ୍ତ ଭାଇଙ୍କର ଗୌରବକୁ ବଜାୟ ରଖିବା ପାଇଁ ଆମେ ଆଜି ପ୍ରତିବାଦ କରିବାକୁ ଆସିଛୁ ଯେ ଜିଲ୍ଲା ଏସ୍ପି ଏବଂ କଲେକ୍ଟର ନିଶ୍ଚିତ ଭାବେ ବଦଳି ହେବା ଦରକାର। ନହେଲେ ଆଗକୁ ଆଦିବାସୀ ଭାଇମାନେ ଯେଉଁ 50-52 ମୌଜାରୁ ଆମେ ଆସିଛୁ, ଆହୁରି ତୀବ୍ରତର କରିବାକୁ ବାଧ୍ୟ ହେବୁ। ଯେହେତୁ ଏ ମାଟି ହେଉଛି ଆମର ଧରଣୀଧର ଭୂୟାଁର ମାଟି, ଆମ ତାଙ୍କର ରକ୍ତ ଆମ ଦେହରେ ପ୍ରବାହିତ ହେଉଛି, ଆମେ କଦାପି ଛାଡ଼ିବୁ ନାହିଁ। ଯେ ପର୍ଯ୍ୟନ୍ତ ଏସ୍ପି ଆଉ କଲେକ୍ଟର ଏଠାରୁ ବଦଳି ନ ହେଇଛନ୍ତି, ସେ ପର୍ଯ୍ୟନ୍ତ ଆମେ ଏଇଭଳିଆ ମାନେ ଦାବି ଉପସ୍ଥାପନ କରିବୁ ଏବଂ ଶହ ଶହ ସଂଖ୍ୟା।
ହଜାର ସଂଖ୍ୟାରେ ଆସି ପ୍ରତିବାଦ କରିବୁ, ସରକାରଙ୍କୁ ଚେତାଇ ଦେବୁ ଯେ ଆଦିବାସୀମାନେ ଏତେ କମଜୋର ନୁହନ୍ତି। ଯେହେତୁ ଏଠି ଧରଣୀଧର ଭାବରେ ମାଟି, ଏ ମାଟିକୁ ଆମେ ସମ୍ମାନ ଦେଉଛୁ। ଏଥିରେ କିଛି ନିଃସ୍ୱାର୍ଥ ଗୋଷ୍ଠୀର ରାଜନୈତିକ ଦଳର ନେତାମାନେ ଆଦିବାସୀମାନଙ୍କୁ ପ୍ରଭାବିତ କରି ସେମାନେ ଯେମିତି ଅନନ୍ତ ନାୟକକୁ ମାନେ ଲଜ୍ଜିତ କଲେ, ତାର ପ୍ରତିବାଦରେ ଆମେ ଆଜି ଏଠି ରୁଣ୍ଡ ହେଇଛୁ। ଯଦି ସରକାର କିଛି ପଦକ୍ଷେପ ନିଅନ୍ତି, ଆମେ ଆହୁରି ଦୃଢ଼ରୁ ଦୃଢ଼ତର ପଦକ୍ଷେପ ନେବାକୁ ବାଧ୍ୟ ହେବୁ।
ହେଉଛି ଶ୍ରୀ କୈଳାସ ଚନ୍ଦ୍ର ନାୟକ, ଅଧିବକ୍ତା।
ଆଜି ଯୋଉ ବିରୋଧ ପ୍ରଦର୍ଶନ କରୁଛନ୍ତି କଲେକ୍ଟର ଆଗରେ, କ'ଣ ପାଇଁ କରୁଛନ୍ତି, କ'ଣ?
ଏଠି ନିରସ୍ତ୍ର ଭାବେ ଆମେ ସମସ୍ତ ଜାତିର ଆଦିବାସୀ ଏଠି ଆଜି କଲେକ୍ଟରଙ୍କ ସାମ୍ନାରେ ଆମେ ଆମର ଅଧିକାର ସାବ୍ୟସ୍ତ ପାଇଁ ଆସିଛୁ ଯେ ଆଦିବାସୀରେ ଯେଉଁ ଆୟୋଗର ବିଭାଗର ଯେ ଅନନ୍ତ ନାୟକ ଥିଲେ, ତାଙ୍କୁ ଯେଉଁ ଆଡ଼େ ଗଲେ ସବୁ ଟିକେ ବିରୋଧ କରାହେଉଛି। ତେଣୁ ନିରସ୍ତ୍ର ଭାବେ ଆମେ ଆଜି ଆସିଛୁ। ଆମ ଏଇଟା ତାର ଝଲକ ଆମେ ସୂଚେଇ ଦେଉଛୁ ଯେ ଯଦି ଆଗାମୀ ଦିନରେ ସେମିତି କିଛି ଆଉ କିଛି କରନ୍ତି, ତାହେଲେ ଆଗାମୀ ଦିନରେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ନେଇ ଆମେ ପୁଣି ଆଉ ଥରେ ଏଇ ରାସ୍ତା କଡ଼କୁ ଓହ୍ଲେଇଯିବୁ। ଏଇଟା ମାତ୍ର 72 ଘଣ୍ଟା ଭିତରେ ଆମେ ଏଇଟା ଆମ ସୂଚନା ଦେଇକି ଆମେ ଆମର ଆରମ୍ଭ କରୁଛୁ। ଏଠି ଗଣ୍ଡ ଜାତି ଅଛନ୍ତି, ଭୂଇଁଆ, ବାଥୁଳି, ସାନ୍ତାଳ ଏବଂ ଅଲଗା ସମସ୍ତ ବାଥୁଳି, ସବୁ ଜାତିର ଏଠି ଭାଇମାନର ମୁଖିଆମାନେ ଏଠି ଅଛନ୍ତି।
ଆପଣ କହିଲେ ନିରସ୍ତ୍ର, ଆଗରେ କିଛି ମହିଳା ଖଣ୍ଡା ଧରିକି ଆସିଛନ୍ତି, କ'ଣ କହିବେ?
ଆଜ୍ଞା?
ଆପଣ କହିଲେ ନିରସ୍ତ୍ର, ଆଗରେ କିଛି ମହିଳା ଖଣ୍ଡା ଧରିକି
ଖଣ୍ଡା ଧରିକି ଆସିଛନ୍ତି, ଖାଲି ମାତ୍ର ଝଲକଟା। ଆମେ 7 ଜଣ ପାରମ୍ପରିକ ଶସ୍ତ୍ର, ଖାଲି ଗଣ୍ଡ ଜାତିର ଖଣ୍ଡା କିଛି ଆସିଛି, ମାତ୍ର 7-8ଟା ଅଛି ଏବଂ ସବୁ ଜାତିର ଅସ୍ତ୍ରଶସ୍ତ୍ର ସହିତ, ବାଦ୍ୟଯନ୍ତ୍ର ସହିତ, ପାରମ୍ପରିକ ବେଶ, ପାରମ୍ପରିକ ଅସ୍ତ୍ରଶସ୍ତ୍ର ଦେଇକି ଆଗାମୀ ଦିନରେ ଏ ରାସ୍ତା କଡ଼କୁ ଓହ୍ଲେଇବେ। ସେତେବେଳେ ଏ କଲେକ୍ଟର, ଏସ୍ପି ଦେଖିବେ ତା କେମିତି ଆଦିବାସୀଙ୍କ ଏକତା ଅଛି।
ଦ୍ରୌପଦୀ ପ୍ରଧାନ, ଗାଁ ହେଲା କୁମୁଡ଼ି ପଞ୍ଚାୟତ। ଆମେ କୁମୁଡ଼ି ପଞ୍ଚାୟତର ଆଦିବାସୀ ମୁଣ୍ଡା ଭାଇ ଏବଂ ଚାରି ପାଖରେ ରହିଥିବା ମୁଣ୍ଡା ଭାଇ ଏବଂ ଆଦିବାସୀ ଭାଇମାନେ ଆମେ ଗନ୍ଧମାର୍ଦ୍ଦନ ଖଣିରେ 3 ବର୍ଷ ହେଲା ଲଢ଼େଇ କଲୁଣି। ଏପର୍ଯ୍ୟନ୍ତ କଲେକ୍ଟର ମହୋଦୟ କିମ୍ବା ଜିଲ୍ଲାପାଳ କିମ୍ବା କଲେକ୍ଟର ମହୋଦୟ ଆମର ଭଲମନ୍ଦ ଏପର୍ଯ୍ୟନ୍ତ କାଗଜ ଦାବିପତ୍ର ଶୁଣୁନାହାନ୍ତି। ଆମେ ଲାଷ୍ଟ ଫଳରେ କି ଦିଲ୍ଲୀ ମଧ୍ୟ ଅନନ୍ତ ଭାଇ ପାଖକୁ ମଧ୍ୟ ଯାଇଥିଲୁ ଏବଂ ସେଥିରେ ଯାଇ କାଗଜପତ୍ର ଦାଖଲ ପୂରଣ କରିଛୁ। ଅନନ୍ତ ଭାଇ ଆସିବା ଉଦ୍ଦେଶ୍ୟରେ ଆଜି ଆମର ଅନନ୍ତ ଭାଇକୁ ମଧ୍ୟ ମାଡ଼ ଗଣ୍ଡଗୋଳ କରିଛନ୍ତି ଏବଂ ମୋହନ ଭାଇ ଏଇ ବାଉଁଶପାଳ ଆଦିବାସୀ ଭାଇ ଭଉଣୀଙ୍କୁ ପଦକ୍ଷେପ ନେବାରୁ ସେ ମଧ୍ୟ ବୋମା ମାଡ଼ ଖାଇଥିଲେ ଏବଂ ଅନନ୍ତ ଭାଇ ମଧ୍ୟ ବୋମା ମାଡ଼ ଖାଇଛନ୍ତି ଏବଂ ମାଡ଼ କଳି ହିସାବରେ ସେ ଆମର ଆଦିବାସୀ ଭାଇମାନଙ୍କୁ ସହଯୋଗ ଦେବା ଫଳରେ ଅନନ୍ତ ଭାଇକୁ ଆଜି କାଞ୍ଜିପାଣି ଘାଟିରେ ଟଣା ଓଟରା ଏବଂ ମାଡ଼ଗୋଳ କରିଛନ୍ତି। ପ୍ରତ୍ୟେକ ଗାଁକୁ ଏବଂ ପ୍ରତ୍ୟେକ ପଞ୍ଚାୟତ ଜିଲ୍ଲାକୁ କିମ୍ବା ବ୍ଲକକୁ ହେରିଂ ମଧ୍ୟ କରାଯାଉଛି, କିନ୍ତୁ କୁମୁଡ଼ି ପଞ୍ଚାୟତ କିମ୍ବା ବାଉଁଶପାଳ ବ୍ଲକରେ ଆଜି ପର୍ଯ୍ୟନ୍ତ ହେରିଂର ପଦକ୍ଷେପ ନେଉନାହାନ୍ତି ଯେ ଆମ ବାଉଁଶପାଳ ବ୍ଲକକୁ କିପରି ପଦକ୍ଷେପ ନିଆଯାଉଛି। ଜିଲ୍ଲାପାଳକୁ ଦେଖା ଜଣାଯାଉଛି ଯେ ଆମ ବାଉଁଶପାଳ ଆଦିବାସୀ ଲୋକମାନଙ୍କୁ କିପରି ବ୍ୟବହାର କରୁଛନ୍ତି ଏବଂ ପଦକ୍ଷେପ ନେଉଛନ୍ତି। ଏଥିରେ ମତାମତ କିଛି ଜିଲ୍ଲାପାଳଙ୍କର କିଛି ଉଦ୍ଦେଶ୍ୟ ରହିଛି ଯେ ଆମର ଗନ୍ଧମାର୍ଦ୍ଦନ ଖଣିରେ 3 ବର୍ଷ ଆମେ ମଧ୍ୟ ଲଢ଼େଇ କରୁଛୁ, ତାର ପଦକ୍ଷେପ ନେଉନାହାନ୍ତି। ତେଣୁ ଏହି ପଦକ୍ଷେପ ଫଳରେ ଆମେ ଦିଲ୍ଲୀ ମଧ୍ୟ ଯାଇଥିଲୁ। ଦିଲ୍ଲୀରେ ଆମେ ସମସ୍ତେ ଏକତା ହେଲୁ, କାଗଜପତ୍ର ଦାଖଲ ମଧ୍ୟ କରୁଛୁ। ମୁଁ ଏତିକି କହି।
ଜନାର୍ଦ୍ଦନ ନାୟକ, ହଁ, ଜନାର୍ଦ୍ଦନ ନାୟକ, ଗୋଣ୍ଡ ସମ୍ପ୍ରଦାୟର ସଭାପତି କେନ୍ଦୁଝର। ଏ ଆଦିବାସୀ କଲ୍ୟାଣ ମଞ୍ଚର କେନ୍ଦୁଝର, ଏଥିରେ ବି ମଧ୍ୟ ମୁଁ ସଭାପତି ଅଛି।
ଆଜି ଯୋଉ ବିରୋଧ ପ୍ରଦର୍ଶନ କରୁଛନ୍ତି, କ'ଣ ପାଇଁ କରୁଛନ୍ତି?
ଏ ବିରୋଧ କରିବାର ଆମର ଆଦିବାସୀ ଜନଜାତି ଆୟୋଗର କମିଶନର ସଦସ୍ୟ ଅନନ୍ତ ନାୟକ କେନ୍ଦୁଝରର ଆଦିବାସୀ ଭାଇମାନଙ୍କର ସୁଖ ଦୁଃଖ ବୁଝିବା ପାଇଁ ଗସ୍ତ କରୁଥିଲେ, ପ୍ରତ୍ୟେକ ପଞ୍ଚାୟତ ଯାଉଥିଲେ, ପ୍ରତ୍ୟେକ ବ୍ଲକ ଯାଉଥିଲେ। ତେଣୁ କେବଳ କେଉଁଝର ନୁହଁ, ସାରା ଭାରତର ସବୁ ଜିଲ୍ଲାମାନଙ୍କରେ ଆଦିବାସୀମାନଙ୍କର ତାଙ୍କର ବୁଝିବାର ତାଙ୍କୁ ଦାୟିତ୍ୱ ଦିଆଯାଏ। କେଉଁଝର ଜିଲ୍ଲାରେ।
ଯେତେବେଳେ ଏଇ ବ୍ଲକ ୱାରି, ପଞ୍ଚାୟତ ୱାରି ଟିକେ ଦୁଃଖ ସୁଖ ବୁଝିବା ପାଇଁ ଗଲାବେଳକୁ ତାକୁ କିଛି ଲୋକ ଆକ୍ରମଣ କରି ତାଙ୍କୁ ଅଟକ କରିଥିଲେ। ଏପରିକି ଥରେ ନୁହଁ, ଭଗାବନ୍ଧରେ କରିଥିଲେ। ତାପରେ ସେଦିନ ଶୁଆକାଠିରେ ତାଙ୍କୁ ଅଟକ ରଖିବାର ପ୍ରସ୍ତାବ ଥିଲା। ସେ ବୁଲିକିରି କାଞ୍ଜିପାଣି ଗଲାବେଳକୁ କାଞ୍ଜିପାଣିକି ଯାଇକିରି ତାଙ୍କୁ ଅଟକେଇଲେ। କାହିଁକି ଅଟକେଇଲେ? କେଉଁଥିପାଇଁ? ତାଙ୍କୁ ଡାକିକିରି କୌଣସି ଜାଗାରେ ତାର ବିଷୟବସ୍ତୁ ଆଲୋଚନା କରିକି ସମାଧାନ କରିବା କଥା। ଯଦି ସେଇଠି ମାରଣାନ୍ତକ ହେଇକି ତା ଜୀବନ ଯାଇଥାନ୍ତା, ଯିଏକି ଆଦିବାସୀମାନଙ୍କର ଭଲ ମନ୍ଦ ବୁଝିବା ପାଇଁ ଯାଉଛନ୍ତି, ତାଙ୍କୁ ଅଟକେଇକିରି ତାଙ୍କୁ ବିଭିନ୍ନ ମାନେ ମାରଣାନ୍ତକ କରିବା ଭଳି ରହୁଛି। ଏଥିପାଇଁ ଆମର ଏ ଆଦିବାସୀ ମଞ୍ଚ, କେଉଁଝର ଆଦିବାସୀ ମଞ୍ଚ ତାଙ୍କୁ ବିରୋଧ କରୁଛି।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁ ଯେଉଁମାନେ ତାଙ୍କୁ ଅଟକେଇ ବିଭିନ୍ନ ରକମର ଗାଳିଗୁଲଜ କରୁଥିଲେ, ମାରାତ୍ମକ ଆକ୍ରମଣର ଉଦ୍ଦେଶ୍ୟ ବି ରଖିଥିଲେ, ତାଙ୍କୁ ଧରାଯାଉ ଆଉ ଉଚିତ ବିଚାର କରାଯାଉ। ତା ସହିତ ଏପର୍ଯ୍ୟନ୍ତ ଯେହେତୁ ପ୍ରଶାସନିକ କଲେକ୍ଟର ହୁଅନ୍ତୁ କିମ୍ବା ଆମର SP ହୁଅନ୍ତୁ, ଏମାନେ ବି ମଧ୍ୟ 72 ଘଣ୍ଟା ଯେଉଁ ସମୟ ଦିଆଯାଇଥିଲା, 72 ଘଣ୍ଟା ଭିତରେ ବି ମଧ୍ୟ କୌଣସି ସୁରାକ ପାଇନାହିଁ ଆଉ ଚେଷ୍ଟା ବି ମଧ୍ୟ କରିନାହାନ୍ତି, ଆମେ ଜାଣିପାରୁନୁ। ଏଥିପାଇଁ ତାଙ୍କୁ ପୁନର୍ବାର ଆଉ ଥରେ ସୂଚଉଛୁ, ନଚେତ ପର ମୁହୂର୍ତ୍ତରେ ଆମେ ପୁଣି ଧର୍ମଘଟ କରିକି ଅନଶନ କରିପାରିବୁ, କ'ଣ କରିବୁ।
କେଉଁଝର ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।